ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 6, ଶନିବାର। ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ଦେଖାଯିବ ଘନ କୁହୁଡ଼ି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳର କିଛି ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଦୁର୍ଘଟଣା ଏଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ଥିବାବେଳେ ଫୁଲବାଣୀ 10, କେନ୍ଦୁଝର 10.3, ଭବାନୀପାଟଣା 13.5, ଦାରିଙ୍ଗବାଡ଼ି 8.5, ଭୁବନେଶ୍ୱର 16 ଏବଂ କଟକରେ 14.5 ଡିଗ୍ରୀ ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ସମ୍ଭାବନା ରହିଛି। ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 761 କରୋନା ଆକ୍ରାନ୍ତ ଚିହ୍ନଟ, 12 ମୃତ। ଦେଶରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ କରୋନା ସକ୍ରିୟ ମାମଲା ସଂଖ୍ୟା 4334କୁ ବୃଦ୍ଧି ପାଇଛି। ସବୁଠାରୁ ବିପଜ୍ଜନକ ପରିସ୍ଥିତି କର୍ଣ୍ଣାଟକରେ। ଗୁରୁବାର ଏଠାରେ 298ଟି ମାମଲା ରେକର୍ଡ ହୋଇଥିଲା। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଗୁରୁବାର ରାଜ୍ୟରେ କରୋନା ପଜିଟିଭ ହାର 3.46 ପ୍ରତିଶତରୁ 3.82 ପ୍ରତିଶତକୁ ବୃଦ୍ଧି ପାଇଛି। ଏସିଆର ଏକ ନମ୍ବର ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ପାଖାପାଖି ଏକ ବର୍ଷ ପରେ ଶିଳ୍ପପତି ଗୌତମ ଆଦାନୀ ପୁଣି ଥରେ ଏସିଆର ଏକ ନମ୍ବର ଧନୀ ହୋଇଛନ୍ତି। ବିଶ୍ୱର ଅରବପତିଙ୍କ ଲିଷ୍ଟରେ ଏବେ ସେ 12ତମ ସ୍ଥାନରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଅମ୍ବାନୀ ପଛରେ ପଡ଼ିଯାଇଛନ୍ତି। ଆଦାନୀଙ୍କ ନେଟୱାର୍ଥ ଜବରଦସ୍ତ ବୃଦ୍ଧି ସହିତ 24 ଘଣ୍ଟାରେ ତାଙ୍କର ସମ୍ପତ୍ତି 7.6 ଅରବ ଡଲାର ବୃଦ୍ଧି ପାଇଛି। ଅରବପତିଙ୍କ ଲିଷ୍ଟରେ ମୁକେଶ 13ତମ ସ୍ଥାନରେ ରହିଥିବା ବେଳେ ତାଙ୍କର ନେଟୱାର୍ଥ 97 ଅରବ ଡଲାରରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ତାଙ୍କର ନେଟୱାର୍ଥ 665 ମିଲିୟନ ଡଲାର ବୃଦ୍ଧି ପାଇଛି। ଗତ 4 ତାରିଖ ସୁଦ୍ଧା ଆଦାନୀ ଅରବପତିଙ୍କ ଲିଷ୍ଟରେ 14ତମ ସ୍ଥାନରେ ରହିଥିବା ବେଳେ 24 ଘଣ୍ଟାରେ ସେ 12ତମ ସ୍ଥାନକୁ ଲମ୍ଫ ପ୍ରଦାନ କରିଛନ୍ତି। ଏପରି ସ୍ଥିତିରେ ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେବା ସହିତ ତାଙ୍କର ମୋଟ ସମ୍ପତ୍ତି 97.6 ଅରବ ଡଲାରରେ ପହଞ୍ଚି ଯାଇଛି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ମିଜୋରାମରେ 3.5 ତୀବ୍ରତାର ଭୂକମ୍ପ। ମିଜୋରାମରେ ଗତକାଲି ସକାଳ 7ଟା 18ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଯୋଗୁଁ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଭୂକମ୍ପର କେନ୍ଦ୍ର ମିଜୋରାମର ଲୁଙ୍ଗଇଲେଇରେ ରହିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.5 ରେକର୍ଡ କରାଯାଇଛି। ଭୂକମ୍ପ ଝଟକା ତ୍ରିପୁରାର କିଛି ଅଞ୍ଚଳରେ ଅନୁଭୂତ ହୋଇଛି। ଏହା ସହିତ ପଡ଼ୋଶୀ ଦେଶ ମିଆଁମାରର କିଛି ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଛି। କେନ୍ଦ୍ରର ବଡ଼ ନିଷ୍ପତ୍ତି, ଏଣିକି ବଜାରରେ ମିଳିବନି ଚାଇନା ଇଲେକ୍ଟ୍ରିକ୍ ଜିନିଷ। ଭାରତୀୟ ଇଲେକ୍ଟ୍ରିକ୍ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରିକ୍ ପ୍ରଡକ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣିଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରୟ କରୁଥିବା କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କୁ ଜୋରିମାନା ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଲୋ କ୍ୱାଲିଟି ସାମଗ୍ରୀର ଆମଦାନୀକୁ ରୋକିବା ଏବଂ ଏହି ସାମଗ୍ରୀର ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସୁଇଚ୍, ସକେଟ୍, ଆଉଟଲେଟ୍ ଏବଂ କେବୁଲ ଟ୍ରାକିଂ ଭଳି ବୈଦ୍ୟୁତିକ ସାମଗ୍ରୀ ପାଇଁ କିଛି ନିୟମ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଅନୁସାରେ ଉଚିତ ଗୁଣବତ୍ତା ସମ୍ପନ୍ନ ଜିନିଷ ଉତ୍ପାଦନ କରିବାକୁ କମ୍ପାନୀମାନେ ବାଧ୍ୟ। ପ୍ରକାଶ ପାଇଲା ଓଡ଼ିଶାର ଚୂଡ଼ାନ୍ତ ଭୋଟର ତାଲିକା। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟରେ ଭୋଟର ତାଲିକା ପ୍ରକାଶ ପାଇଛି। ନୂଆ କରି ଯୋଡ଼ି ହୋଇଥିବା ଯୁବ ଭୋଟରଙ୍କୁ ମିଶାଇ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,32,36,360ରେ ପହଞ୍ଚିଛି। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,949 ଜଣ ଓ ମହିଳା ଭୋଟର ସଂଖ୍ୟା 1,63,82,031 ଜଣ। ରାଜ୍ୟରେ ତୃତୀୟ ଲିଙ୍ଗ ଭୋଟର ହେଲେ 3380 ଜଣ। ରାଜ୍ୟରେ ଯୁବ ଭୋଟର ଅର୍ଥାତ୍ 18ରୁ 19 ବର୍ଷ ସଂଖ୍ୟା ହେଲା 7,54,946 ଜଣ, ଯାହାକି ବିଗତ 5 ବର୍ଷରେ ସର୍ବାଧିକ ବା 2.27% ଅଟେ। ମୋଟ ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା ହେଲା 4,57,821 ଜଣ, ଅର୍ଥାତ୍ 1.38% ଅଟେ। ସେହିପରି ରାଜ୍ୟରେ ବରିଷ୍ଠ ଭୋଟର ତଥା ଯାହାଙ୍କ ବୟସ 80 ବର୍ଷରୁ ଅଧିକ, ସେମାନଙ୍କ ସଂଖ୍ୟା ହେଲା 6,85,048।
ଭୋଟର ତାଲିକାରେ 12,97,954 ଜଣ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ସେଥିରେ 18ରୁ 19 ବର୍ଷ ମଧ୍ୟରେ ରହିଛନ୍ତି 4,76,969 ଜଣ ଯୁବ ଭୋଟର। 7,16,807 ଜଣ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ଆଜି ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚୀନ ଖବରକାଗଜରେ ଭାରତର ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସାରେ ପୋତିଲା ଗ୍ଲୋବାଲ ଟାଇମ୍ସ। ଚୀନ ଖବରକାଗଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଗ୍ଲୋବାଲ ଟାଇମ୍ସରେ ମୋଦିଙ୍କ ନୀତିକୁ ପ୍ରଶଂସା କରିବା ସହ ବିଶ୍ୱ ଦରବାରରେ ଭାରତ ଶକ୍ତି ବଢ଼ୁଥିବା ଏକ ଆଲେଖ୍ୟ ପ୍ରକାଶ ପାଇଛି। ଭାରତର ବିକାଶ ଓ ପ୍ରଗତି ପଛରେ ମୋଦିଙ୍କ ବିଦେଶ ନୀତିକୁ କୂଟନୀତି ସମ୍ପର୍କ ନେତୃତ୍ୱ ଥିବା ଗ୍ଲୋବାଲ ଟାଇମ୍ସ ଆଲେଖ୍ୟରେ କୁହାଯାଇଛି। ସାଂଘାଇର ଫୁଡନ ବିଶ୍ୱବିଦ୍ୟାଳୟର ସେଣ୍ଟର ଫର୍ ସାଉଥ ଏସିଆନ୍ ଷ୍ଟଡିଜ୍ର ନିର୍ଦ୍ଦେଶକ ଝାଙ୍ଗ ଜିଆଡୋଙ୍ଗଙ୍କ ଦ୍ୱାରା ଲିଖିତ ଆଲେଖ୍ୟ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଛି, ଯେଉଁଥିରେ ଭାରତ ଗତ 4 ବର୍ଷର ସଫଳତା ଓ ଉପଲବ୍ଧି କଥାକୁ ସ୍ଥାନ ଦିଆଯାଇଛି। ଭାରତ ଓ ମୋଦି ସରକାରଙ୍କ ପ୍ରଶଂସା କରାଯିବା ସହ ବର୍ତ୍ତମାନ ଫୁଡନ କହିଛନ୍ତି, ବିଗତ କିଛି ଦିନ ଭିତରେ ଭାରତ ଓ ଚୀନ କୂଟନୀତି ସମ୍ପର୍କ ମଧ୍ୟରେ ସୁଧାର ଆସିଛି। ଅପହରଣକାରୀଙ୍କ କବଳରୁ 15 ଭାରତୀୟ ନାଗରିକ ଉଦ୍ଧାର। ଭାରତୀୟ ନୌସେନା ସୋମାଲିଆ ତଟରେ ପହଞ୍ଚି ଅପହରଣକାରୀଙ୍କ କବଳରୁ 15 ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିଛି ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ସୂଚନା ମିଳିଛି। ଏମ୍ଭି ଲୀଲା ନୋରଫୋକ୍ ନାମକ ଲାଇବେରିଆନ୍ ପତାକା ଥିବା ଏକ ମାଳବାହୀ ଜାହାଜକୁ ଅପହରଣ କରି ନିଆଯାଇଥିଲା। ସୋମାଲିଆ ତଟରେ ହୁତି ଜଳଦସ୍ୟୁମାନେ ଏହାକୁ ଅପହରଣ କରିନେଇଥିବା ସୂଚନା ମିଳିଥିଲା। ବାଣିଜ୍ୟିକ ଜାହାଜଟି ଅପହରଣ ହୋଇଥିବା ନେଇ United Kingdom Maritime Trade Operation ୟୁକେଏମ୍ଟିଓକୁ message ଦିଆଯାଇଥିଲା। ଏଥିରେ ଅବଗତ କରାଯାଇଥିଲା ଯେ 5ରୁ 6 ଅଜଣା ଅସ୍ତ୍ରଶସ୍ତ୍ରଧାରୀ ଜାନୁଆରୀ 4 ସନ୍ଧ୍ୟାରେ ଜାହାଜ ଭିତରେ ପ୍ରବେଶ କରିଛନ୍ତି। ଏହାପରେ ଜଳଦସ୍ୟୁମାନେ ଜାହାଜକୁ ଅପହରଣ କରି ନିଆଯାଇଛି ବୋଲି ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଥିଲା। ଆସନ୍ତା 18 ଓ 19ରେ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରତିରକ୍ଷା ପେନ୍ସନ୍ ଅଭିଯୋଗ ସମାଧାନ ଶିବିର। କରନ୍ତୁ ଆବେଦନ। ଆସନ୍ତା ଜାନୁଆରୀ 18 ଏବଂ 19 ତାରିଖରେ ଭୁବନେଶ୍ୱର ନୟାପଲ୍ଲୀ ବିଦ୍ୟୁତ ମାର୍ଗସ୍ଥିତ ଷ୍ଟେସନ ମୁଖ୍ୟାଳୟ ସ୍ଥଳସେନା ଷ୍ଟେସନ ଟିଏ ବାଟାଲିୟନଠାରେ ପ୍ରତିରକ୍ଷା ଲେଖା ପ୍ରଧାନ ନିୟନ୍ତ୍ରକ ବାୟୁସେନା ନୂଆଦିଲ୍ଲୀଙ୍କ ପକ୍ଷରୁ 2 ଦିନିଆ ପ୍ରତିରକ୍ଷା ପେନ୍ସନ୍ ଅଭିଯୋଗ ସମାଧାନ ଶିବିର ଆୟୋଜନ କରାଯିବ। ପ୍ରତିରକ୍ଷା ସିଭିଲିୟନଙ୍କ ସମେତ ପ୍ରତିରକ୍ଷା ପେନ୍ସନଭୋଗୀଙ୍କର ବିଭିନ୍ନ ସମସ୍ୟା ଏହି ଶିବିରରେ ସମାଧାନ କରାଯିବ। ପ୍ରତିରକ୍ଷା ମନ୍ତ୍ରଣାଳୟ, ତିନି ସେନା ମୁଖ୍ୟାଳୟ, ପ୍ରତିରକ୍ଷା ଲେଖା ବିଭାଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ କୋଷାଗାର ଅଧିକାରୀ, ପେନ୍ସନଭୋଗୀ ଓ ସେମାନଙ୍କ ପରିବାର ବର୍ଗ ଏହି ଶିବିରରେ ଯୋଗଦେବେ। 18 ତାରିଖ ପୂର୍ବାହ୍ନ 10ଟାରୁ ପେନ୍ସନ୍ ଶିବିର ଆରମ୍ଭ ହେବ। ପେନ୍ସନ୍ ସଂକ୍ରାନ୍ତ ସମସ୍ୟା ରହିଥିବା ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀ, ଅଧିକାରୀ, ପ୍ରତିରକ୍ଷା ସିଭିଲିଆନ କର୍ମଚାରୀମାନେ ନିମ୍ନୋକ୍ତ ନୋଡାଲ ଅଧିକାରୀଙ୍କୁ ନିର୍ଦ୍ଧାରିତ ଆବେଦନ ପତ୍ର ଆବେଦନ ପଠାଇ ପାରିବେ। ନୋଡାଲ ଅଧିକାରୀ ଏବଂ ତାଙ୍କ ଠିକଣା ହେଲା ଚଣ୍ଡୀଚରଣ ଚାଟାର୍ଜୀ, ଏଏସ୍ଏଓ କାର୍ଯ୍ୟାଳୟ, ଆଇଏଓଏ, ଠିକଣା 654, ଶହୀଦ ନଗର, ଭୁବନେଶ୍ୱର, ଓଡ଼ିଶା 751007। Phone number 9434939959। Email ID email protected. ମେଣ୍ଟରେ ଫାଟ କମ୍ କରିବାକୁ ନରମିଲା କଂଗ୍ରେସ। କେବଳ 255 ଆସନ ସହ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି। ଆଗକୁ ଲୋକସଭା ନିର୍ବାଚନ, ଏଯାଏଁ ଇଣ୍ଡିଆ ମେଣ୍ଟରେ ଛିଣ୍ଡି ପାରୁନି ଆସନ ଭାଗବଣ୍ଟା। ସହଯୋଗୀ ଦଳ ନିଜ ନିଜ ଆସନ ପାଇଁ ଜିଦ୍ରେ ଅଟଳ ଥିବାବେଳେ କଂଗ୍ରେସ ନରମ ପଡ଼ୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଲୋକସଭା ନିର୍ବାଚନରେ କଂଗ୍ରେସ ଏଥରକ କେବଳ 255 ଆସନରେ ଲଢ଼ିବ, ଯେଉଁଥିରେ ଟ୍ୱିଷ୍ଟ ଆଣିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ସୂଚନା ଅନୁସାରେ ଲୋକସଭା ଆସନକୁ ଦୃଷ୍ଟିରେ ରଖି କଂଗ୍ରେସ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ରୁଟ୍ ସ୍ଥିର କରିଛି। ଯେଉଁଠି ଅଧିକ ଲୋକସଭା ଆସନ ରହିଛି, ସେହି ଅଞ୍ଚଳରେ ପହଞ୍ଚିବ କଂଗ୍ରେସ ପଦଯାତ୍ରା। 15 ରାଜ୍ୟରେ 110 ଜିଲ୍ଲା ଦେଇ ଅତିକ୍ରମ କରିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ଯେଉଁଠି ରହିଛି 100ରୁ ଅଧିକ ଲୋକସଭା ଆସନ। ନିଜେ ରାହୁଲ ଗାନ୍ଧୀ ଏଠାରେ ପହଞ୍ଚି ଜନତାଙ୍କ ସହ ଯୋଡ଼ି ହେବେ। ତେଣୁ କୁହାଯାଉଛି, ଆସନ ହାତେଇବା ପାଇଁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ରୁଟ୍ ସ୍ଥିର କରାଯାଇଛି। ଯଦି ଆବଶ୍ୟକ ପଡ଼େ, ଯାତ୍ରାର ଗତିପଥରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଦଳ ଯୋଜନା କରୁଛି। ଆମେରିକାରେ ପୁଣି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ଫଳକରେ ଭାରତ ବିରୋଧୀ ନାରା ଲେଖିଲେ ଖଲିସ୍ତାନୀ। ଆମେରିକାର କାଲିଫର୍ଣ୍ଣିଆରେ ପୁଣି ଥରେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। ଖଲିସ୍ତାନୀ ସମର୍ଥକମାନେ ହାୱାର୍ଡରେ ଥିବା ବିଜୟ ଶେରାୱାଲି ମନ୍ଦିରରେ ଭାରତ ବିରୋଧୀ ସ୍ଲୋଗାନ ଲେଖିଛନ୍ତି। ମନ୍ଦିର କାନ୍ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନଜନକ ଶବ୍ଦ ଲେଖିବା ସହ ଖଲିସ୍ତାନୀ ଜିନ୍ଦାବାଦ ଭଳି ସ୍ଲୋଗାନ ଲେଖିଥିବା ଦେଖିବାକୁ ମିଳିଛି। ହିନ୍ଦୁ ଆମେରିକା ଫାଉଣ୍ଡେସନ HAF ମଧ୍ୟ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଲଗାତାର ଆକ୍ରମଣ ମଧ୍ୟରେ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳରେ କ୍ୟାମେରା ଲଗାଇବାକୁ ଦାବି କରାଯାଇଛି। HAF କହିଛନ୍ତି ଯେ ସେମାନେ ମନ୍ଦିର ପ୍ରଶାସନ ସହ ଯୋଗାଯୋଗ ଚାଲିଛି ଏବଂ ଆଲାମେଡା ପୋଲିସ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଇସ୍ରୋ ଏବଂ ଏମ୍ଆର୍ଆଇସି ମଧ୍ୟରେ ମିଳିତ କ୍ଷୁଦ୍ର ଉପଗ୍ରହ ବିକାଶ ସହଯୋଗ ସମ୍ପର୍କିତ ବୁଝାମଣାପତ୍ରକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମରିସସ୍ ଗଣତନ୍ତ୍ରର ସୂଚନା ପ୍ରଯୁକ୍ତି, ଯୋଗାଯୋଗ ଏବଂ ଉଦ୍ଭାବନ ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବଂ ମରିସସ୍ ଗବେଷଣା ଓ ଉଦ୍ଭାବନ ପରିଷଦ ଏମ୍ଆର୍ଆଇସି ମଧ୍ୟରେ ନଭେମ୍ବର 1, 2023ରେ ଏକ ଯୁଗ୍ମ କ୍ଷୁଦ୍ର ଉପଗ୍ରହର ବିକାଶ ପାଇଁ ସହଯୋଗ ସମ୍ପର୍କରେ ମରିସସ୍ର ପୋର୍ଟ ଲୁଇସ୍ ଠାରେ ସ୍ୱାକ୍ଷରିତ ବୁଝାମଣାପତ୍ର ବିଷୟରେ ଅବଗତ କରାଯାଇଥିଲା। ଏହି ବୁଝାମଣା ଇସ୍ରୋ ଏବଂ ଏମ୍ଆର୍ଆଇସି ମଧ୍ୟରେ ମିଳିତ ଉପଗ୍ରହର ବିକାଶ ତଥା ଏମ୍ଆର୍ଆଇସିର ଗ୍ରାଉଣ୍ଡ ଷ୍ଟେସନର ବ୍ୟବହାର ଉପରେ ସହଯୋଗ ପାଇଁ ଏକ ଢାଞ୍ଚା ସ୍ଥାପନ କରିବାରେ ସହାୟକ ହେବ। ମିଳିତ ଉପଗ୍ରହ ପାଇଁ କେତେକ ଉପବ୍ୟବସ୍ଥା ଭାରତୀୟ ଶିଳ୍ପର ଅଂଶଗ୍ରହଣ ମାଧ୍ୟମରେ ଗ୍ରହଣ କରାଯିବ ଏବଂ ଶିଳ୍ପ ପାଇଁ ଲାଭଦାୟକ ହେବ। ଉତ୍ତର କୋରିଆରେ 200 ତୋପ ନିକ୍ଷେପ ପରେ ଲୋକଙ୍କୁ ସ୍ଥାନାନ୍ତରଣ ନିର୍ଦ୍ଦେଶ ଦେଲା ଦକ୍ଷିଣ କୋରିଆ। ଅନେକ ଶାନ୍ତି ଚୁକ୍ତି ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଏବେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଛି। ଆଜି ଉତ୍ତର କୋରିଆର ଦକ୍ଷିଣ କୋରିଆ ସୀମା ନିକଟରେ 200ରୁ ଅଧିକ ତୋପ ବୋମା ବା ଆର୍ଟିଲରୀ ସେଲ୍ ନିକ୍ଷେପ କରିଛି। ଏହାପରେ ୟେଅନ୍ ପିଏଅଙ୍ଗ ଦ୍ୱୀପର ଜନ ସ୍ଥାନାନ୍ତରଣ ପାଇଁ ଦକ୍ଷିଣ କୋରିଆ ନିର୍ଦ୍ଦେଶ ଦେଇଥିବା କଥା ୟୋନହାପ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ପ୍ରକାଶ କରିଛି। ଆର୍ଟିଲରୀ ସେଲ୍ ନିକ୍ଷେପ ସତ୍ତ୍ୱେ ଦକ୍ଷିଣ କୋରିଆରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହି ବୋମା ସବୁ ଦୁଇ କୋରିଆ ମଧ୍ୟରେ ଥିବା ସାମୁଦ୍ରିକ ସୀମା ନିକଟ ନର୍ଦର୍ନ ଲିମିଟ୍ ଲାଇନ୍ ମଧ୍ୟରେ ପଡ଼ିଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଷ୍ଟାଫ୍ କହିଛନ୍ତି ଯେ ଉତ୍ତର କୋରିଆ ବିବାଦୀୟ ପଶ୍ଚିମ ସମୁଦ୍ର ସୀମା ଅନ୍ତର୍ଗତ ଜଳରାଶିକୁ ପ୍ରାୟ 200 ରାଉଣ୍ଡ ଆର୍ଟିଲରୀ ସେଲ୍ ନିକ୍ଷେପ କରିଛି। ଏହା 2018 ସେନା ରାଜିନାମାର ଉଲ୍ଲଂଘନ। ଅଶୋଧିତ ତୈଳ ଦର ବିପୁଳ ହ୍ରାସ, ପେଟ୍ରୋଲ ଓ ଡିଜେଲ ଦାମରେ ହେବ କି ବଡ଼ ପରିବର୍ତ୍ତନ? ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବିପୁଳ ହ୍ରାସ ପାଇଛି। କିନ୍ତୁ ଘରୋଇ ବଜାରରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଘରୋଇ ବଜାରରେ ଶୁକ୍ରବାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାନୁଆରୀ 5 ପାଇଁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅପଡେଟ୍ କରି ଦିଆଯାଇଛି। ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର ଜାରି କରିଛନ୍ତି ଏବଂ ଏଥିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେବେ ସରକାରଙ୍କ କହିବାନୁଯାୟୀ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ସଂଶୋଧନ ହୋଇପାରେ। ସରକାରଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ ଦେଶରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସଂଶୋଧନ କରାଯାଇପାରେ। ସରକାର କହିଛନ୍ତି ଯେ ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟେ ଏବଂ ଅଶୋଧିତ ମୂଲ୍ୟ ଲଗାତାର ଭାବେ 80 ଡଲାରରୁ କମ୍ ରହେ, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସଂଶୋଧନ କରାଯିବ। ଶସ୍ତା ହେଲା ସୁନା, ମହଙ୍ଗା ହେଲା ରୂପା। ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ସୁନା ରୂପା ବଜାରରେ ଶୁକ୍ରବାର ସୁନା ଶସ୍ତା ହୋଇ ରୂପା ମହଙ୍ଗା ହୋଇଛି। ଦର କମିବା ପରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 62,000 ଉର୍ଦ୍ଧ୍ୱ ରହିଛି। ଅପରପକ୍ଷରେ ରୂପା ମୂଲ୍ୟ କିଲୋ ପ୍ରତି 71,000ରୁ ଉର୍ଦ୍ଧ୍ୱ ରହିଛି। ଜାତୀୟ ସ୍ତରରେ 999 ଶୁଦ୍ଧତାଯୁକ୍ତ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,655 ଟଙ୍କା ରହିଛି। ସେହିପରି 999 ଶୁଦ୍ଧତାଯୁକ୍ତ ରୂପା କିଲୋ ପ୍ରତି 71,793 ଟଙ୍କା ରହିଛି। Indian Bullion and Jewellers Association ମୁତାବକ ଗୁରୁବାର ସନ୍ଧ୍ୟାରେ 24 କ୍ୟାରେଟ୍ ଶୁଦ୍ଧତା ସୁନା 10 ଗ୍ରାମ ପ୍ରତି 62,774 ଟଙ୍କା ଥିଲା, ଯାହା ଶୁକ୍ରବାର ହ୍ରାସ ପାଇ ସକାଳେ 62,655 ଟଙ୍କା ହୋଇଛି। ଏହିଭଳି ଭାବେ ଶୁଦ୍ଧତା ଆଧାରରେ ସୁନା ଶସ୍ତା ଓ ରୂପା ମହଙ୍ଗା ହୋଇଛି। ଲୋକସଭା ନିର୍ବାଚନ, 21 ଆସନ ପାଇଁ ଆସିବେ 21 ନେତା। ଓଡ଼ିଶା ଆସିବେ ମୋଦି, ଶାହା ଓ ଯୋଗୀ। ଆଉ କିଛି ମାସ ପରେ ଲୋକସଭା ନିର୍ବାଚନ। ଏହାକୁ ନେଇ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜନୈତିକ ଦଳ। କେନ୍ଦ୍ରରେ ଶାସନ ଗାଦିରେ ଥିବା ବିଜେପି ତୃତୀୟ ଥର କ୍ଷମତା ହାସଲ କରିବା ଲକ୍ଷ୍ୟରେ ରହିଛି। ଯେଉଁ ରାଜ୍ୟରେ ଦଳର ସ୍ଥିତି ଭଲ ନାହିଁ, ବିଶେଷ କରି ସେ ରାଜ୍ୟ ଉପରେ ଫୋକସ୍ କରୁଛି ଦଳ। ଏଥିମଧ୍ୟରେ ଏଥର ଓଡ଼ିଶା ଉପରେ ରହିଛି ଦଳର ଖାସ୍ ନଜର। 21 ଲୋକସଭା ଆସନ ଦଖଲ କରିବା ମିଶନରେ ରହିଛି ବିଜେପି। ଏଥିଲାଗି କେନ୍ଦ୍ରୀୟ ନେତାମାନେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 21 ସଂସଦୀୟ କ୍ଷେତ୍ରକୁ 21 କେନ୍ଦ୍ର ନେତୃତ୍ୱ ଆସିବେ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ। ହିଟ୍ ଆଣ୍ଡ ରନ୍କୁ ନେଇ କେନ୍ଦ୍ରର ନିୟମ ବିରୋଧରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଥିବା ଆଇନକୁ ଡ୍ରାଇଭର ମହାସଂଘର ଜୋରଦାର ବିରୋଧ। ଏହି ନିୟମ ବିରୋଧ କରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଇନ ପ୍ରତ୍ୟାହାର ଏବଂ ପୁରୁଣା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ରସୁଲଗଡ଼ରେ ଅଟକିଛି ଶହ ଶହ ଗାଡ଼ି। ଡ୍ରାଇଭରମାନେ ଏକାଠି ଆଇନକୁ ବିରୋଧ କରିଛନ୍ତି। ଏ ଆଇନ ଯେପର୍ଯ୍ୟନ୍ତ ବନ୍ଦ କରାନଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଗାଡ଼ି ଚଳାଚଳ ବନ୍ଦ ହେବା ଦ୍ୱାରା ସାଧାରଣ ଲୋକ ଅସୁବିଧାରେ ପଡ଼ିବେ ବୋଲି ଡ୍ରାଇଭରମାନେ କହିଛନ୍ତି।
ସୋପିଆଂ ଚୋଟିଗାମରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ସୋପିଆଂ ଜିଲ୍ଲାର ଚୋଟିଗାମରେ ଶୁକ୍ରବାର ସକାଳୁ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ମୃତ ଆତଙ୍କବାଦୀ ଅନେକ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀ ଜଣକ ହେଲା ଚେକ୍ ଚୋଲନ ବାସିନ୍ଦା ବିଲାଲ ଅହମ୍ମଦ ଭଟ୍ଟ। ସେ ଲସ୍କର ଇ ତୋଇବା ସହ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଏବେ ବି ଆଉ ଜଣେ ଆତଙ୍କବାଦୀ ଜଙ୍ଗଲରୁ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଫଳରେ ସୁରକ୍ଷାକର୍ମୀଙ୍କ ଅଭିଯାନ ଜାରି ରହିଛି। ଚୋଟିଗାମ ଅଞ୍ଚଳରେ ଆତଙ୍କବାଦୀମାନେ ଉପସ୍ଥିତ ଥିବା ନେଇ ସୂଚନା ପାଇବା ପରେ ସୁରକ୍ଷାକର୍ମୀମାନେ ଘେରାବନ୍ଦୀ କରି ତଲାସି ଅଭିଯାନ ଚଳାଇଛନ୍ତି। ଓଲଟିଲା ବିଏସ୍ଏଫ୍ ଭ୍ୟାନ୍, 17 ଯବାନ ଗୁରୁତର। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ବିଏସ୍ଏଫ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭ୍ୟାନ୍ ଓଲଟି 17 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତମାନଙ୍କୁ ବାୟୁସେନାର ଦୁଇଟି ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ, ରାଉଘାଟା ଥାନା ଅନ୍ତର୍ଗତ କୁମାହାରୀ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ବିଏସ୍ଏଫ୍ 162 ବାଟାଲିୟନର ଯବାନମାନେ ନାରାୟଣପୁରରୁ ଏକ ଭ୍ୟାନରେ ବସି କୋଣ୍ଡାଗାଁ ଯାଉଥିବା ବେଳେ ଜଙ୍ଗଲ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ଦେଇଛନ୍ତି ନାରାୟଣପୁରରୁ ଏସ୍ପି ପୁଷ୍କର ଶର୍ମା। ଟି-20 ବିଶ୍ୱକପ୍ 2024 ପାଇଁ କ୍ରୀଡ଼ା ସୂଚୀ ଘୋଷିତ। ଜୁନ୍ 9ରେ ଭାରତ ପାକିସ୍ତାନ ଫାଇଟ୍। ଟି-20 ବିଶ୍ୱକପ୍ 2024 ପାଇଁ ଗତକାଲି କାର୍ଯ୍ୟସୂଚୀ ଘୋଷଣା କରିଛି। ଆସନ୍ତା ଟି-20 ବିଶ୍ୱକପ୍ ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଭାରତ ଓ ପାକିସ୍ତାନ ମଧ୍ୟରେ ଜୁନ୍ 9 ତାରିଖରେ ହାଇଭୋଲ୍ଟେଜ୍ ମୁକାବିଲା ଖେଳାଯିବ। ଟି-20 ବିଶ୍ୱକପ୍ରେ ଏଥର 20 ଦଳ ଅଂଶଗ୍ରହଣ କରିବେ। ଟି-20 ବିଶ୍ୱକପ୍ 2024ରେ ଭାରତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଭାରତ ବନାମ ଆୟାରଲାଣ୍ଡ ଜୁନ୍ 5 ନ୍ୟୁୟର୍କରେ, ଭାରତ ବନାମ ପାକିସ୍ତାନ ଜୁନ୍ 9 ନ୍ୟୁୟର୍କରେ, ଭାରତ ବନାମ ଆମେରିକା ଜୁନ୍ 12 ନ୍ୟୁୟର୍କରେ, ଭାରତ ବନାମ କାନାଡା ଜୁନ୍ 15 ଫ୍ଲୋରିଡାରେ। ରୋହିତ ଶର୍ମା ଓ ବିରାଟ କୋହଲି ବିଶ୍ୱକପ୍ 2024 ଖେଳିପାରନ୍ତି। ଏହି ଦୁଇ ଖେଳାଳି ଦୀର୍ଘ ସମୟ ଧରି ଟି-20 ଦଳରୁ ବାହାରେ ରହିଛନ୍ତି। ବିସିସିଆଇ ଆଫଗାନିସ୍ତାନ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଆଜି ଭାରତୀୟ ଦଳ ଘୋଷଣା କରିପାରେ। ଆଉ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ଏହି ସିରିଜରେ ରୋହିତ ଓ ବିରାଟ ଖେଳିବେ।